ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma. ମନ୍ଦିର ପରିଚାଳନା ନାଁରେ ଜୟପୁରରେ ମହାଘୋଟାଲା। ଠାକୁରଙ୍କ ଟଙ୍କା ଖାଇବାକୁ ବି ପଛେଇଲେନି ସରକାରୀ ବାବୁ। 100 କି 200 ନୁହଁ, ପୁରା 1 କୋଟି 68 ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତା ହୋଇଛି। ଏମିତି ସାଂଘାତିକ ଅଭିଯୋଗ ଆସିଛି ଜୟପୁରର 9 ଜଣ ପୂର୍ବତନ ତହସିଲଦାରଙ୍କ ବିରୋଧରେ। କେବଳ ଅଭିଯୋଗ ହୋଇନି, ଏଣ୍ଡାମେଣ୍ଟ କମିଶନରଙ୍କ ଅଡିଟ୍ ରିପୋର୍ଟରେ ବି ଏହାର ଖୁଲାସା ହୋଇଛି। ଟିକେ ଦେଖନ୍ତୁ ଏହି ଅଡିଟ୍ ରିପୋର୍ଟକୁ। ବାବୁମାନେ ଗୋଟିଏ ଦିନ ବି ମନ୍ଦିର ଗସ୍ତ ନକରି ଗସ୍ତ ଖର୍ଚ୍ଚ ବାବଦକୁ 4 ଲକ୍ଷ ଟଙ୍କା ଦେଖାଉଛନ୍ତି। ସେହିପରି ମନ୍ଦିରଗୁଡ଼ିକୁ ଡାଲି, ଚାଉଳ ଓ ତେଲ ବାବଦକୁ 43 ଲକ୍ଷ ଟଙ୍କା ଦିଆଯାଇଥିବା ଦେଖାଇଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, କୌଣସି ମନ୍ଦିରରେ ଟେଲିଫୋନ୍ ସଂଯୋଗ ନଥାଇ ବି ଟେଲିଫୋନ୍ ଓ ବିଦ୍ୟୁତ୍ ବିଲ୍ ବାବଦକୁ 8.5 ଲକ୍ଷ ଟଙ୍କା ପଇଠ କରାଯାଇଥିବା ଦର୍ଶାଇଛନ୍ତି, ଯାହାକି ସମସ୍ତଙ୍କୁ ଚକିତ କରିଛି। ଜୟପୁରର ସମସ୍ତ ମନ୍ଦିର ଦେବୋତ୍ତର ବିଭାଗ ତରଫରୁ ପରିଚାଳନା କରାଯାଉଥିବା ବେଳେ ତହସିଲଦାରମାନେ ଏହି ଦାୟିତ୍ୱରେ ରହିଆସୁଛନ୍ତି। ତେବେ ଗତ 2005 ମସିହାରୁ 2018 ମସିହା ମଧ୍ୟରେ ଏହି ଆର୍ଥିକ ଅନିୟମିତତା ହୋଇଛି। ଏନେଇ ଅଡିଟ୍ ରିପୋର୍ଟରେ ତଥ୍ୟ ସାମ୍ନାକୁ ଆସିଥିଲେ ବି କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। ତେଣୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ମାମଲା ଏବେ ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଛି। ଏତେ ବଡ଼ ଘୋଟାଲା କଥା ସାମ୍ନାକୁ ଆସିବା ପରେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦେବୋତ୍ତର କାର୍ଯ୍ୟାଳୟର କର୍ମଚାରୀ ଓ ପୂଜକ। ମନ୍ଦିରରେ ଟେଲିଫୋନ୍ ସଂଯୋଗ ନଥିବା ବେଳେ ପୂଜକମାନେ ନାମକୁ ମାତ୍ର ଅଳ୍ପ କିଛି ପାରିଶ୍ରମିକ ପାଉଥିବା କହିଛନ୍ତି। ସେପଟେ କିନ୍ତୁ ଏହି କଥାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ସେତେବେଳର ତହସିଲଦାରମାନେ। ଅଭିଯୋଗକୁ ଭିତ୍ତିହୀନ ଓ ହାସ୍ୟାସ୍ପଦ ବୋଲି କହିଛନ୍ତି ଏମାନେ।